ଛକସ୍ଥିତ କେସି ପବ୍ଲିକ ସ୍କୁଲ ପରିସରରେ ଖଲିକୋଟ କଲଜିଏଟ୍ ଟ୍ରଷ୍ଟ ପରିଚାଳନା ସମିତି ଓ ମର୍ଦ୍ଦରାଜ ମହୋତ୍ସବ ପରିଚାଳନା ସମିତି ପକ୍ଷରୁ ୧୨୬ତମ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ପରିଚାଳନା ସମିତି ଏବଂ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସଭାପତି ଡକ୍ଟର ସାକେଟ ରାମାରାଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଭଞ୍ଜ ବିହାର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦାନ କରିଥିବା ବେଳେ ଅତିଥି ଭାବେ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ସମାଜସେବୀ ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀ ଏବଂ ମୁଖ୍ୟ ବକ୍ତା ଭାବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଅବସରପ୍ରାପ୍ତ ଓ ପ୍ରସେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜକମାନଙ୍କ ଦ୍ୱାରା ଶ୍ରେଷ୍ଠ ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ ଯଥା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କୃଷ୍ଣମୋହନ ପାଠୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜା ସାହେବଙ୍କ ସ୍ମୃତିରେ ମର୍ଦ୍ଦରାଜ ମହୋତ୍ସବ ଅଶୋକ ପତି ମିଶ୍ର ସଞ୍ଚାଳନ କରିଥିବା ବେଳେ ଆନ୍ତର୍ଜାତୀୟ ମଞ୍ଚ ଉପସ୍ଥାପକ ହୃଷିକେଶ ପାଣିଗ୍ରାହୀ ସଂଯୋଜନା କରିଥିଲେ। ସମ୍ପାଦକ ବିବରଣୀ ପାଠ କରିଥିଲେ। ସ୍ମୃତିଚାରଣ ସଭା ସମୟ ଅବସରରେ ଅତିଥିମାନଙ୍କ ଦ୍ୱାରା ମର୍ଦ୍ଦରାଜ ଗଞ୍ଜାମର ଗଣମାଧ୍ୟମ ବିଶେଷାଙ୍କ ନାମରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଶେଷରେ ଉପସଭାପତି ପ୍ରକାଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ଖଲିକୋଟ ରାଣୀ ସାହେବା ତଥା ବିଧାୟିକା ଶ୍ରୀମତୀ ସୁଗାନୀ କୁମାର ଦେଓଙ୍କ ପ୍ରରୋଚନାରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଗତ 2006 ମସିହା ଠାରୁ ମର୍ଦ୍ଦରାଜ ମହୋତ୍ସବ ପାଳନ ହୋଇ ଆସୁଅଛି ଖଲିକୋଟଠାରେ। ଯେହେତୁ ଜାନୁଆରୀ 13 ତାରିଖ ଦିନ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମଦିନ, ଖଲିକୋଟ ରାଣୀ ସାହେବାଙ୍କର ପୂଜ୍ୟ ଶ୍ୱଶୁର, ତେଣୁ ତାଙ୍କ ଜନ୍ମଦିନକୁ ପାଳନ କରିବା ଉଦ୍ଦେଶ୍ୟରେ ବା ସେହି ପରିପ୍ରେକ୍ଷୀରେ ଆମେ ଦୀର୍ଘ 3 ଦିନ ଧରି, ଜାନୁଆରୀ 11, 12, 13, 3 ଦିନ ଧରି ଆମେ ଖଲିକୋଟରେ ମର୍ଦ୍ଦରାଜ ମହୋତ୍ସବ ପାଳନ କରି ଆସୁଅଛୁ। ଏବଂ ଗତ 2023 ମସିହା ଠାରୁ ଯେହେତୁ ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ତେଣୁ ତାକୁ ସ୍ମରଣ ରଖିବା ପାଇଁ ବୋଲି ଆମେ ମର୍ଦ୍ଦରାଜ ମହୋତ୍ସବର ଏକ ଅଂଶ ଭାବେ ଆମେ 11, 12, 13, 3 ତାରିଖ, 3 ଦିନ ମଧ୍ୟରୁ 12 ତାରିଖ ଦିନ ଆମେ ଗୋଟିଏ ଦିନ ପାଇଁ ବ୍ରହ୍ମପୁରରେ ମର୍ଦ୍ଦରାଜ ମହୋତ୍ସବ ପାଳନ କରି ଆସୁଅଛୁ।